Welcome back to my MS Education class. ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ 10ଥର ଫାର୍ଷ୍ଟ ଚାପ୍ଟର, ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ସରଳ ସହ ସମୀକରଣ ଯାହାକୁ ଇଂଲିଶରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ କୁହାଯାଏ, ତାରି ଚାପ୍ଟରଟାକୁ ହିଁ ଦେଖିବା, ଭଲ ଭାବରେ ପଢ଼ିବା, ବୁଝିବା ଆଉ ତା'ର ନୋଟ୍ସ ମଧ୍ୟ ଆପଣଙ୍କୁ ମୁଁ ସେୟାର କରିବି। ଆପଣମାନେ ଚାହିଁଲେ ନୋଟ୍ସ ମଧ୍ୟ ଲେଖିପାରିବେ। କ୍ଲାସ୍ 10ଥର ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ମୁଁ ଫାର୍ଷ୍ଟ ଚାପ୍ଟରରୁ ହିଁ ସମସ୍ତ ପ୍ରକାରର ବହି ସହିତ ପ୍ରତ୍ୟେକଟି ଲାଇନ୍କୁ ବୁଝିବା ଆଉ ତା'ର ନୋଟ୍ସ ମଧ୍ୟ ଦେଖିବା, ଏକ୍ଜାମ୍ପଲ୍ ମଧ୍ୟ କରିବା ଆଉ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ତା'ର ବୁକ୍ଟି ଆପଣମାନଙ୍କ ସାମ୍ନାରେ ରଖିଛି, ତ ବୁକ୍ ଅନୁସାରେ ଆମେ ପଢ଼ିବା, ପ୍ରତ୍ୟେକଟି ଲାଇନ୍କୁ ବୁଝିବା ଆଉ କୋଶ୍ଚିନ୍ ଆନ୍ସର୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଚାପ୍ଟର ହେଉଛି ସରଳ ସହ ସମୀକରଣ, ଯାହାକୁ ଆମେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ବୋଲି କହିବା। ତ ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାପରେ ଆଗକୁ ଯିବା। ସେ କହୁଛି, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b is equal to 0, ଯେଉଁଠାରେ a not equal to 0। ଦେଖନ୍ତୁ, ସେ କହିଲା a not equal to 0 ମାନେ ଏର ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ। ଏର ଭ୍ୟାଲୁ ଯଦି ଜିରୋ ହେଇଯାଉଛି, ତାହେଲେ କ'ଣ ହେବ? ଏକ୍ସର ଭ୍ୟାଲୁଟା ବି ଜିରୋ ହେଇଯିବ। ତ b is equal to 0, only b is equal to ହିଁ ଜିରୋ ରହିବ, ତ ଏଇଟା ଆମର ଆଉ ଇକ୍ୱେସନ୍ ହିଁ ରହିବନି। ତ ସେଥିପାଇଁ ସେ ଏର ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ। ଯାହା ବି ବାସ୍ତବ ସଂଖ୍ୟା ଥିବ, ତାର ଭ୍ୟାଲୁ ଜିରୋ ହେବ ନାହିଁ। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ ବୋଲି କୁହାଯାଏ। ଏ କୁ କ'ଣ କୁହାଯାଏ ନା ଏକ୍ସର ସହଗ ବୋଲି, ତାର କୋଫିସିଏଣ୍ଟ ବୋଲି ତାକୁ କୁହାଯାଏ। ଆଉ ବି କୁ ଧ୍ରୁବକ ରାଶି କୁହାଯାଏ। ବି ହେଉଛି ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ଏଠାରେ ସମୀକରଣଟିର ସମାଧାନ ମୂଳ ମାଇନସ୍ ବି ବାଇ ଏ ବୋଲି ଆମେ ଜାଣିଛେ। ଆମେ କ୍ଲାସ୍ ନାଇନ୍ଥରେ ମଧ୍ୟ ବୀଜ ବାହାର କରିବାର ଫର୍ମୁଲା ଜାଣିଥିବା। ତ କେମିତି ମାଇନସ୍ ବି ବାଇ ଏ କେମିତି ମୂଳ ବାହାରିଲା, ତ ମୁଁ ମଧ୍ୟ ଆପଣମାନଙ୍କୁ ଏଇଠି କରିକି ଦେଖେଇଛି। ଦେଖନ୍ତୁ, a x plus b is equal to 0, ତାହେଲେ x is equal to କେତେ ହେଇଯିବ? Minus b. X is equal to କେତେ ହେଇଯିବ? ମାଇନସ୍ ବି ବାଇ ଏ। ତ ଇକ୍ୱେସନଟା ସବୁବେଳେ ଏଇଭଳିଆ ଫର୍ମରେ ହିଁ ଆମର ଥାଏ। ଦେଖନ୍ତୁ, ଏଠି ସେ ଲେଖିଛି ବି କ'ଣ ନା ସମୀକରଣର ସାଧାରଣ ରୂପ ସବୁବେଳେ a1x plus b1y plus c1 is equal to 0 ଏଇଭଳିଆ ଫର୍ମରେ ହିଁ ଥିବ। ତ ଲାଇନ୍ ଦୁଇଟା line, a1x plus b1y plus c1 is equal to 0। ଆଉ ଗୋଟେ ଲାଇନ୍ ନେଇଛି, ଯେହେତୁ ଗୋଟେ ସେକେଣ୍ଡ ଲାଇନ୍, ତ ସେଥିପାଇଁ ଆନା a2x plus b2y plus c2 is equal to 0। ଦୁଇଟା ଆମେ ଲାଇନ୍ ନେଇଛେ, ଏଇଭଳିଆ ଫର୍ମରେ ହିଁ ଥିବ। ଏଇଟା ହେଉଛି ତାର ଜେନେରାଲ ଫର୍ମ, ଯେଉଁଠାରେ ଏ ୱାନ୍ ଆଉ ବି ୱାନ୍ ଯଥାକ୍ରମେ ଏକ୍ସ ଆଉ ୱାଇର ସହଗ। ଓଭିୟସଲି ଏକ୍ସର ସହଗ ଏ ୱାନ୍, ୱାଇର ସହଗ ବି ୱାନ୍, ଆଉ ସି ୱାନ୍ ହେଉଛି କ'ଣ ନା ଧ୍ରୁବକ ରାଶି। ଏଇଭଳିଆ ଦୁଇଟା ଇକ୍ୱେସନ୍ ଆମେ ନେବା। ତ ଏଠି ମଧ୍ୟ a2x plus b2y plus c2 is equal to 0। ଏଇଟା ଇକ୍ୱେସନ୍ ୱାନ୍, ଏଇଟା ଇକ୍ୱେସନ୍ ୱାନ୍ ଆଉ ଏଇଟା ଇକ୍ୱେସନ୍ ଟୁ। ଯେଉଁଠାରେ a2, b2, c2 ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏକ୍ସ ଓ ୱାଇର ସହଗ ଏ ଟୁ, ବି ଟୁ ଦ୍ୱୟ ଏକ ସଙ୍ଗେ ଶୂନ୍ୟ ନୁହନ୍ତି। ସେ ଫାଷ୍ଟରେ ମଧ୍ୟ ଆମକୁ କହିଥିଲା କି ଏ ୱାନ୍ର ଭ୍ୟାଲୁ ଜିରୋ ହେବ ନାହିଁ। ଏଠି ମଧ୍ୟ ସେଇ ଜିନିଷ କହିଲା କି ଏ ଟୁ ଆଉ ବି ଟୁର ଭ୍ୟାଲୁ କେବେ ବି ଜିରୋ ହେବ ନାହିଁ ଆଉ ସି ଟୁ କ'ଣ ହେଇଥିବ ନା ଧ୍ରୁବକ ରାଶି ହେଇଥିବ। ତ ନେକ୍ସଟ ଆମେ ଦେଖିବା କ'ଣ? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ସେଇ ସହ ସମୀକରଣ ଦ୍ୱୟକୁ ଆମେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନରେ କେମିତି ଆମେ ଦୁଇଟା ଇକ୍ୱେସନକୁ ଶୋ କରିବା, ସେଟା ଆମେ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ତିନିଟା ଗ୍ରାଫ ଦେଇଛି। ତ କ'ଣ ଏ ଗ୍ରାଫ, ସେ ଅନୁସାରେ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ମୁଁ ଏଠି କରିଛି। ଫାର୍ଷ୍ଟ ଏଇଟା ଲାଇନ୍ ୱାନ୍ ଆଉ ଏଇଟା ଲାଇନ୍ ଟୁ। ସେ କହୁଛି, ଯଦି ଦୁଇଟା ଲାଇନ୍ କ'ଣ କରିଥିବେ ନା ପରସ୍ପର ଛେଦିକ ହେଇଥିବେ, ପରସ୍ପର ଛେଦି ଅଛି, ଦୁଇଟା ଲାଇନ୍ ଯଦି ପରସ୍ପରକୁ ଛେଦ କରୁଛି, ତାହେଲେ ପଏଣ୍ଟ ଗୋଟିଏ ପଏଣ୍ଟରେ ହିଁ ମିଟ୍ କରିବେ। ତ ଆମେ ଜାଣିଛେ ସ୍ଥାନାଙ୍କ, ଏଇଟା ହେଉଛି ଏକ୍ସ ୱାଇ ସମତଳ। କ୍ଲାସ୍ ନାଇନ୍ଥରେ କୋର୍ଡିନେଟ୍ ଜିଓମେଟ୍ରି ଆମେ ପଢ଼ିଛେ, ଏକ୍ସ ୱାଇ ସମତଳ ବିଷୟରେ ଆମେ ଜାଣିଛେ। ତ ଏଇଟା ହେଉଛି ଏକ୍ସର ଭ୍ୟାଲୁ ଆଉ ଏଇଟା ହେଉଛି ୱାଇର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଆଲଫା, ୱାଇର ଭ୍ୟାଲୁ ବିଟା। ଯଦି ଦୁଇଟା ଲାଇନ୍ କ'ଣ କରୁଛନ୍ତି ନା ଦୁହେଁ ଦୁହିଁଙ୍କୁ କ୍ରସ୍ କରୁଛନ୍ତି, ତାହେଲେ ସେଟା ଗୋଟିଏ ପଏଣ୍ଟରେ ହିଁ ମିଟ୍ କରିବ। ତ ସେଥିପାଇଁ ଗୋଟିଏ ବା ଅନନ୍ୟ ସମାଧାନ ରହିବ ତାର। ମନେ ରଖିବା, ଯଦି ଲାଇନ୍ ଦୁଇଟି ପରସ୍ପର ଛେଦି ହେବେ, ତାହେଲେ ତାର ସମାଧାନ କେତୋଟି ବାହାରିବ ନା ଗୋଟିଏ ସମାଧାନ।
ବାହାରିବ। ଯଦି ଗୋଟିଏ ଲାଇନ୍ ଉପରେ ଆଉ ଗୋଟିଏ ଲାଇନ୍ ଯାଇଥିବ, ମାନେ L1 ଆଉ L2 କ'ଣ ହେଇଥିବେ? ଏକ ଆଉ ଅଭିନ୍ନ ହେଇଥିବେ, ତାହେଲେ ସମାଧାନ କେତୋଟି ବାହାରିବ ନା ଅସଂଖ୍ୟ ସମାଧାନ ବାହାରିବ। ଆମେ ଜାଣିଛେ ଗୋଟିଏ ସରଳରେଖା ଅସଂଖ୍ୟ ବିନ୍ଦୁରେ ହିଁ ତିଆରି। ତେଣୁ ଆମେ ସେଇଥିରୁ ମଧ୍ୟ ଆମେ ଜାଣିପାରିବା କି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଯଦି ଏକ ଅଭିନ୍ନ ହେଇଥିବେ, L1 ଆଉ L2 ଏକ ଅଭିନ୍ନ ହେଇଥିବେ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଯଦି L1 ଆଉ L2 ସମାନ୍ତର ହେଇଥିବେ, ମାନେ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ସେମ୍ ଥିବ, ତାହେଲେ ଏଟାକୁ ସମାନ୍ତର, ସମାନ ନୁହେଁ, ସମାନ୍ତର। ସମାନ୍ତର ଅର୍ଥ ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା। ଆମେ ଯଦି ଆକୁ ଏମିତି ଲାଇନ୍କୁ ଡ୍ର କରିବା, ଏଇ ଲାଇନ୍ଟାକୁ ଡ୍ର କରିବା, ଏ କେବେ ବି ମିଟ୍ କରିବେ? କେବେ ବି ମିଟ୍ କରିବେ ନାହିଁ। ଇଏ ଏମିତି ହିଁ ଯାଇଥିବ, ସେ ସେମିତି ହିଁ ଯାଇଥିବ, ଆଉ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ସେମ୍ ଥିବ। ତେଣୁ ଏ ଦୁଇ ଜଣ ସମାନ୍ତର। ଆଉ ଏଠି କ'ଣ ହେବ ନା ଯେହେତୁ ସମାନ୍ତର, ମାନେ କେଉଁଠି ବି ମିଟ୍ କରିବେ ନାହିଁ, ତ ଏଠି କ'ଣ ହେବ ନା ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ। ତ ଏଇଟା ହିଁ ଥିଲା ଆମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ଲାଇନ୍କୁ ଆମେ ତିନିଟା ୱେରେ ଦେଖିଲେ, ଗୋଟେ ପରସ୍ପର ଛେଦି, ଆଉ ଗୋଟେ ଏକ ଅଭିନ୍ନ, ଆଉ କ'ଣ ନା ଦୁଇଟା ଯଦି ଲାଇନ୍ କ'ଣ ଥିବେ ନା ସମାନ୍ତର ଥିବେ। ତ ଜାଣିଦେଲେ ଆମେ କି ଗୋଟେ ଲାଇନ୍ ଯଦି ଛେଦ କରିବ, ତାହେଲେ ସମାଧାନ ଗୋଟିଏ ହିଁ ବାହାରିବ, ଆଉ ଯଦି ଏକ ଅଭିନ୍ନ ହେଇଥିବେ ତାହେଲେ ଅସଂଖ୍ୟ ସମାଧାନ ବାହାରିବ, ଆଉ ଯଦି ସମାନ୍ତର ହେଇଥିବେ ତାହେଲେ ସମାଧାନ ବାହାରିବ ନାହିଁ, ସମାଧାନ ବାହାରିବାଟା ହେଉଛି ଅସମ୍ଭବ। ତ ନେକ୍ସଟ ଆମେ ଦେଖିବା ଲେଖଚିତ୍ରକୁ ଆମେ କେମିତି, ବୁକ୍ ମଧ୍ୟ ଦେଖିବା। ବୁକ୍ରେ ସେଇ ସେମ୍ ଜିନିଷ ହିଁ ଲେଖା ହେଇଛି, ଯାହା ବି ମୁଁ ନୋଟ୍ ଆପଣମାନଙ୍କୁ ଦେଖେଇଲି ସେଇ ସେମ୍ ଜିନିଷ ହିଁ ଲେଖାଯାଇଛି। ବୁକ୍ ଆପଣମାନଙ୍କ ପାଖରେ ଥିବ, ଆପଣମାନେ ଚାହିଁଲେ ପଢ଼ିପାରିବେ କି ଗୋଟିଏ ଅନନ୍ୟ ସମାଧାନ ରହିବ ଯଦି କ'ଣ ହେଇଥିବେ, ସେମାନେ ପରସ୍ପର ଛେଦି ହୋଇଥିବେ, ଆଉ L1 ଆଉ L2 ସରଳରେଖା ଏକ ଅଭିନ୍ନ ହେବେ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ବାହାରିବ। ଆଉ L1 L2 ପରସ୍ପର ସମାନ୍ତର ହେଇଥିଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଅଧିକାଂଶ ପିଲାମାନେ କ'ଣ କରନ୍ତି ନା ବୁକ୍ ପଢ଼ନ୍ତି ନାହିଁ, କିନ୍ତୁ ବୁକ୍ରୁ ବହୁତ ସାରା MCQ questions ଗୁଡ଼ାକ ବୁକ୍ର ଲାଇନ୍ ୱାଇଜ୍ରୁ ହିଁ ଆସିଥାଏ। ତେଣୁ ଆମେ ଭଲ ଭାବରେ ଲାଇନ୍ ୱାଇଜ୍ ହିଁ ପଢ଼ିବା। ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ, ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣମାନେ ପାଇବେ। ସେଥିରେ ଦୁଇଟି ଲାଇନ୍ ଦେଇଥିବ, ଦୁଇଟା ସମୀକରଣ ଦେଇଥିବ, ଆଉ କହିଥିବ କି ଲେଖଚିତ୍ର ଅନୁସାରେ ଲେଖଚିତ୍ର କରିକି ସମୀକରଣ ଦୁଇଟିକୁ ସମାଧାନ କର। ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ 1 ଦେଖିବା, ସବୁଗୁଡ଼ିକ ଏକ୍ଜାମ୍ପଲ୍ ଆମେ ଦେଖିବା। ମୁଁ ଏଇଠି ଆପଣମାନଙ୍କୁ ବୁଝାଉଛି, ଦେଖନ୍ତୁ। ଦେଇଛି x plus 2y minus 3 is equal to 0, 2x minus y minus 1 is equal to 0। ଏଇଟା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ପ୍ରଥମେ କ'ଣ କରିବା, ଆମେ ଗୋଟେ ଇକ୍ୱେସନ୍କୁ ନେବା ଆଉ ସେ କ'ଣ କରିବା ପ୍ରଥମେ ନା ଏକ୍ସକୁ ୱାଇ ରୂପରେ ହେଉ କିମ୍ବା ୱାଇକୁ ଏକ୍ସ ରୂପରେ ହେଉ ପ୍ରଥମେ ସଲ୍ଭ କରିବା। ତ ମୁଁ ୱାଇକୁ ଏକ୍ସ ରୂପରେ ନେଇଛି, ତ 2 ୱାଇକୁ ଏଠି ରଖି ଏପଟ ସାଇଡ଼୍ରେ ଆମେ ଜାଣିଛେ ଯଦି ଇକ୍ୱାଲ୍ ଟୁର ସେପଟ ସାଇଡ଼୍କୁ ନେବା ତାହେଲେ କ'ଣ ହେବ, ତାହେଲେ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ। ତ 2 ୱାଇକୁ 2 ୱାଇ ରହିଲା, ଏଠି ପ୍ଲସ୍ ଏକ୍ସ ଅଛି ସେପଟକୁ ଗଲା ମାଇନସ୍ ଏକ୍ସ, ମାଇନସ୍ 3 ଅଛି ପ୍ଲସ୍ 3। ତ y is equal to 3 minus x by 2। ଏଇଟା ଗୋଟେ ୱାଇର ଭ୍ୟାଲୁ ପାଇଲେ। ପୁଣି ନେକ୍ସଟ ଇକ୍ୱେସନ୍ ଆମକୁ ଦେଇଥିଲା 2x minus y minus 1 is equal to 0। 2x minus y minus 1 is equal to 0, minus y is equal to ସେଇ ସେମ୍ ଜିନିଷ, ପ୍ଲସ୍ 2x ଥିଲା ମାଇନସ୍ 2x, minus 1 ଥିଲା ପ୍ଲସ୍ 1। ତ ଏଇଠୁ ମାଇନସ୍ ମୁଁ କମନ୍ ନେଇ ଆସିଲା 2x minus 1, ଏ ମାଇନସ୍ ଆଉ ମାଇନସ୍ କ'ଣ ହେଲା କ୍ୟାନସେଲ୍ ହେଇଗଲା। ତ ଭ୍ୟାଲୁ ଆମେ ପାଇଗଲେ ୱାଇର 2x minus 1। ଏଠି ଦୁଇଟା ରିକ୍ୱାର୍ଡ଼ ଇକ୍ୱେସନ୍ ଆମେ ପାଇଲେ ୱାଇର ଭ୍ୟାଲୁ 3x minus 1, ଏ ସରି 3 minus x by 2, ଆଉ y is equal to 2x minus 1। ଦୁଇଟା ଜିନିଷକୁ ଆମେ କ'ଣ କରିବା ଏବେ ଟେବୁଲରେ ପକାଇବା। ଦୁଇଟା ଟେବୁଲ ତିଆରି କରିବା, ଲାଇନ୍ 1 ପାଇଁ ଗୋଟେ ଟେବୁଲ ତିଆରି କରିବା, ଲାଇନ୍ 2 ପାଇଁ ଗୋଟେ ଟେବୁଲ ତିଆରି କରିବା। ତ ଏକ୍ସ ୱାଇ ଏଇଟା ଲାଇନ୍ 1 ପାଇଁ ମୁଁ ପକେଇଲି। ଏକ୍ସ ଏଇ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ମୁଁ ଏଇଠି ପୁଟ୍ କରିଛି, ଏଇଟା ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ପକେଇ ପାରିବେ, ଆପଣଙ୍କ ଯାହା ବି ପକେଇବେ ବାସ୍ତବ ସଂଖ୍ୟା ନେଇକି ପକେଇବେ। ଏକ୍ସର ଭ୍ୟାଲୁ ମୁଁ ଏଠି 3 ପକେଇଛି। ଦେଖନ୍ତୁ, ଏକ୍ସର ଭ୍ୟାଲୁ ମୁଁ ଯଦି ଏଠି 3 ପକଉଛି, ଏଇଟା ଲାଇନ୍ 1 ପାଇଁ, ଏଇଟା ଲାଇନ୍ 1ର ହିଁ ବାହାରିଥିଲା। ତ ଏକ୍ସର ଭ୍ୟାଲୁ ଯଦି ଏଠି ମୁଁ 3 ପକଉଛି, ତାହେଲେ 3 ମାଇନସ୍ 3 0, 0 ବାଇ 2, ତ ୱାଇର ଭ୍ୟାଲୁ କ'ଣ ହେଇଗଲା ନା 0। ତ ସେଥିପାଇଁ ମୁଁ ୱାଇର ଭ୍ୟାଲୁ ଏଠି 0 ପକେଇଲି। ପୁଣି ଏକ୍ସର ଭ୍ୟାଲୁ 1 ନେଲେ, ଏଠି ଯଦି ଆମେ 1 ପକେଇବା ତାହେଲେ 3 ମାଇନସ୍ 1 2, 2 ବାଇ 2 1, ତ ସେଥିପାଇଁ 1 ଦିଆହେଲା। ତେଣୁ ଆମେ ଦୁଇଟା ସ୍ଥାନାଙ୍କ ପାଇଗଲେ, P1ର ଭ୍ୟାଲୁ 3 0, P2ର ଭ୍ୟାଲୁ 1 ଆଉ 1।
ସେମିତି ସମୀକରଣ 2ର ମଧ୍ୟ ଗୋଟେ ଟେବୁଲ୍ ତିଆରି କରିବା। ସମୀକରଣ 2 ପାଇଁ ଏକ୍ସର ଭ୍ୟାଲୁ 1 ନେଲି। ଏଠି ଯଦି ଆମେ 1 ପକାଉଛେ, ଏଇଟା ସମୀକରଣ 2ର ଆମେ ପାଇଥିଲେ, 1 ପକେଇଲେ 2 into 2, 2 into 2 4, minus 1। ତ 2 ଇଣ୍ଟୁ 2, ଏଠି 1 ପକେଇବା। ଏଠି ଆମେ 1 ପକେଇଛେ ନା, ସରି, ଏଠି ଏକ୍ସର ଭ୍ୟାଲୁ ଆମେ ଯଦି 1 ପକେଇବା, 2 into 1 2, minus 1, 2 minus 1 ଯେ 1। ଆଉ ଯଦି ଏଠି 2 ପକେଇବା, 2 into 2 4, 4 minus 1 3। ଆଉ 1 ଆଉ 2, ଏମିତି ଯାହା ବି ଆପଣମାନେ ନେଇପାରିବେ। 1 ନିଅନ୍ତୁ, 2 ନିଅନ୍ତୁ, 3 ନିଅନ୍ତୁ, 4 ନିଅନ୍ତୁ, ନେଇକି ଏଠି ଭ୍ୟାଲୁ ପୁଟ୍ କରିବେ। ଏକ୍ସର ଭ୍ୟାଲୁ ପୁଟ୍ କରିକି ୱାଇର ଭ୍ୟାଲୁ ପାଇପାରିବେ। ତ ଆର ସ୍ଥାନାଙ୍କ ହେଇଗଲା Q1 is equal to 1 1, Q2 is equal to 2 3। ତ ଏବେ ଆମେ ସ୍ଥାନାଙ୍କ ପାଇଗଲେ। ଏବେ ଏକ୍ସ ୱାଇ ପ୍ଲେନ୍ରେ ତାକୁ ରିପ୍ରେଜେଣ୍ଟ କରିବା, ଗ୍ରାଫ୍ କରିବା। ଦେଖନ୍ତୁ, ମୁଁ ଗ୍ରାଫ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗ୍ରାଫଟା ମଧ୍ୟ କରିଛି, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନେକ୍ସଟ କ୍ଲାସ୍ ଠାରୁ ବୁଝେଇବା ସହିତ ଆପଣମାନଙ୍କୁ ମୁଁ ବୁଝେଇ ଚାଲିବି। ଏଇଟା ନୋଟ୍ସ ଦେଖନ୍ତୁ, ଏକ୍ସ ୱାଇ ସମତଳ, ଏଇଟା ଏକ୍ସ ଲାଇନ୍, ଏଇଟା ୱାଇ। ଆମେ ଜାଣିଛେ ଏକ୍ସ ୱାଇ ପ୍ଲେନ୍, ଏଇଟା ହେଉଛି ଆମର ଅରିଜିନ୍, ମୂଳ ବିନ୍ଦୁ। ଆମେ 1 2 3 4 ଏଇ ଟାଇପ୍ର ନେଇଥିଲା। ମୁଁ ସେଇ ଅନୁସାରେ ସେଥିପାଇଁ ଆର ନାଁ 1 2 3 4 ଭିତରେ ହିଁ ସୀମିତ ରଖିଛି। ଆମର ଯେଉଁ ଅନୁସାରେ ଟେବୁଲ୍ ବାହାରିବ, ଆମେ ସେଇ ଅନୁସାରେ ଆର ଲେବଲିଂ ଗୁଡ଼ାକ କରିବା। ତ ଏଠି ମଧ୍ୟ ୱାଇ ଅନୁସାରେ 1 2 3 4 ଦେଇଛି। ତ ପ୍ରଥମ ଇକ୍ୱେସନ୍ ଆମର କ'ଣ ବାହାରିଥିଲା, ମୁଁ ଏଠି ଲେଖିଦେଇଛି ସାଇଡ଼୍ରେ। P1 is equal to 3 0। Line 1 ପାଇଁ ସ୍ଥାନାଙ୍କ ବାହାରିଥିଲା 3 0। 3 0 ମାନେ ଏଠି ଥ୍ରୀର ଥ୍ରୀ ଅର୍ଥ ଏକ୍ସ ଲାଇନ୍ରେ ଆମେ 3 ଦେଖିବା, ଆଉ ୱାଇର ସ୍ଥାନାଙ୍କ ହେଉଛି 0। ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ 0, 3 0। ଦେଖନ୍ତୁ, 3 ଆଉ 0 0 ଅର୍ଥ କିଛି ନାହିଁ, ତ ଉପରେ ତ କିଛି 0 ହିଁ ନାହିଁ ନା। ତ ଏଇଟା ହିଁ ହେଉଛି 3 0ର ସ୍ଥାନାଙ୍କ। ତ ସେଥିପାଇଁ ଏଇଟାର ନାଁ ମୁଁ ଲେଖିଲି P1 3 0। P2 ସେମିତି ଦେଇଛି 1 1। ଏଠି ଏକ୍ସର ସ୍ଥାନାଙ୍କ ହେଉଛି 1, ୱାଇର ସ୍ଥାନାଙ୍କ 1। ଏଇ ସିଧା ଲାଇନ୍ରେ ଯିବା, ଏପଟୁ ମଧ୍ୟ ଏଇ ସିଧା ଲାଇନ୍ରେ ଆସିବା। ତ ଏଇ ଜାଗାରେ ହେଇଗଲା 1 1, ବୁଝିପାରିଲେ? ଦେନ୍ ଏଇଟା ଲାଇନ୍ 1ର ସରିଲା, ଲାଇନ୍ 2କୁ ଯିବା। ତ ଏଇ ଦୁଇଟା ଯେତେବେଳେ ମିଟ୍ ପାଇଗଲେ ଆମେ ସ୍ଥାନାଙ୍କ, ତାପରେ କ'ଣ କରିବା? ଦୁଇଟା ଲାଇନ୍କୁ ଜଏନ୍ କରିଦେବା, ତାର ନାଁ ଦେଇଦେବା L1। Q1କୁ ସେମିତି ଦେଖିବା, 1 1, ଏଇ ସେଇ ସେମ୍ ଜାଗାରେ ହିଁ 1 1 ଆସିବ। ଆଉ Q2 2 3, 2 3, ଏଇଠି ଲାଇନ୍ ହେଉଛି 2, ଆଉ ଏଇ ସିଧା ଲାଇନ୍ରେ ଯିବା, 3 ଏପଟେ ଅଛି, ୱାଇର ସ୍ଥାନାଙ୍କ 3, ତ ଏଇଟା ହେଇଗଲା 2 3। ତ ଇଏ ଦୁଇଟା ପଏଣ୍ଟ ପାଇଲେ, ଏଇଟା ମଧ୍ୟ ଜଏଣ୍ଟ କରିଦେବା। ତ ଇଏ ହେଇଗଲା ଲାଇନ୍ 2। ଦେଖନ୍ତୁ, ଲାଇନ୍ 1 ଆଉ ଲାଇନ୍ 2 ଦୁଇଟା ଆଙ୍କ ଗୋଟିଏ ପଏଣ୍ଟରେ ହିଁ ମିଟ୍ କରିଛନ୍ତି। ଆମେ ଯେଉଁ ପଢ଼ିଥିଲେ ପରସ୍ପର ଛେଦି, କ'ଣ କରୁଛି? ପରସ୍ପର ଛେଦ ବି କରିଛନ୍ତି ଆଉ ଗୋଟେ ପଏଣ୍ଟରେ ହିଁ। ତାହେଲେ ଗୋଟିଏ ହିଁ ସମାଧାନ ଆର ସମ୍ଭବ। ତ ଏଇଟା ହେଇଗଲା ତାର ସ୍ଥାନାଙ୍କ ହେଇଗଲା ଏଇ ଯେଉଁ ପାଇଁ, ତା ନାଁ ଦେଇଦେବା ପି। ଆଉ ଇଏ 1 1 ପଏଣ୍ଟରେ ହିଁ କ'ଣ କରିଛନ୍ତି ନା ଛେଦ କରିଛନ୍ତି। ତ ସେଥିପାଇଁ ନିର୍ଣ୍ଣୟ ସମାଧାନଟି ହେଇଗଲା P1 1। ତ ଏଇଟା ହିଁ ଗୋଟେ ଏକ୍ଜାମ୍ପଲ୍ ଥିଲା। ଆଉ ସେକେଣ୍ଡ ଏକ୍ଜାମ୍ପଲ୍ ଅଛି, ଥାର୍ଡ଼ ଏକ୍ଜାମ୍ପଲ୍ ଅଛି। ଏଇଟା ଗୋଟେ ଫାଷ୍ଟର ପରସ୍ପର ଛେଦିର ମୁଁ କଲି। ନେକ୍ସଟ ସେମିତି ସମାନ୍ତରର ଅଛି ଆଉ ଏକ ଅଭିନ୍ନ ଅଛି। ଆପଣ ଚାହିଁଲେ ବୁକ୍ରୁ ମଧ୍ୟ ଏଇ ଟାଇପ୍ର ମୁଁ ଯେମିତି ବୁଝେଇଲି ସେମିତି ଆପଣମାନେ ଏକ୍ସ ୱାଇ ଦେଖନ୍ତୁ, ଏକ୍ସ ଆଉ ୱାଇ ବାହାର କରିବେ ପ୍ରଥମେ ଦୁଇଟା ଯାକ ଇକ୍ୱେସନ୍ରୁ, ଏକ୍ସକୁ ୱାଇ ରୂପରେ ହେଉ କି ୱାଇକୁ ଏକ୍ସ ରୂପରେ ହେଉ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ବାହାର କରିସାରିଲା ପରେ ତାର ଟେବୁଲ୍ ତିଆରି କରିବେ ଆଉ ଟେବୁଲରୁ ଯାହା ବି ସ୍ଥାନାଙ୍କ ବାହାରିବ ତାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିକି ଆପଣ ନିର୍ଣ୍ଣୟ ସମାଧାନଟି ପାଇପାରିବେ। I Hope ଆପଣମାନେ ମୋର ନୋଟ୍ସ ଅନୁସାରେ ମୁଁ ଯାହା ବି ବୁଝେଇଲି ଆପଣଙ୍କୁ, ଆପଣମାନେ ବୁଝିପାରିଥିବେ। ଆଉ ଯଦି କୌଣସି ପ୍ରକାର ଡାଉଟ୍ସ ଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ମୋତେ ପଚାରି ପାରିବେ। ମୁଁ ନେକ୍ସଟ ଆଉ ଥରେ ମଧ୍ୟ ବୁଝେଇ ଦେବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। Thank you all of you.